ଦୃଢ଼ ଇଚ୍ଛାଶକ୍ତି ଏବଂ ଅଦମ୍ୟ ଆତ୍ମବିଶ୍ୱାସ ଆଗରେ ସବୁକିଛି ସମ୍ଭବ। ଏହାକୁ ପ୍ରମାଣିତ କରିଛନ୍ତି ବାଲେଶ୍ୱର ସଦର ବ୍ଲକ ଜୁଆରୀ ଗାଁର ଅଜୟ କୁମାର ମଣ୍ଡଳଙ୍କ ସାନ ଝିଅ। ଜୀବନ ମୃତ୍ୟୁ ଯୁଦ୍ଧର ଦୋଛକିରେ ପଡ଼ିବି ଅଟକି ନାହାନ୍ତି, ଆଶା ହାରି ନାହାନ୍ତି। ଅସହ୍ୟ କଷ୍ଟ ଯନ୍ତ୍ରଣାକୁ ପଛରେ ପକାଇ ସ୍ୱପ୍ନକୁ ସତ କରିବାର ପ୍ରଚେଷ୍ଟାରେ ସେ ଲାଗି ପଡ଼ିଛନ୍ତି। ସେପଟେ ଝିଅର ଏଭଳି ଅବସ୍ଥାରେ ଭାଙ୍ଗି ପଡ଼ିଲେଣି ପରିବାର ଲୋକେ। ନିଜ ଗେହ୍ଲା ଝିଅର ଜୀବନ ବଞ୍ଚାଇ ଦେବାକୁ ଅଜୟ ସମସ୍ତଙ୍କୁ ଆକୁଳ ନିବେଦନ କରିଛନ୍ତି।
ବିଛଣାରେ ମୋନାଲିସା, ଡାହାଣ ହାତ ସମ୍ପୂର୍ଣ୍ଣ ଭାବେ ଅକାମୀ। ଦିନକୁ ଦିନ ଅବସ୍ଥା ଆହୁରି ସାଂଘାତିକ ହେଉଛି। ମା ପାଖରେ ବସି ଝିଅକୁ ଆଉଁସି ଦେଉଛନ୍ତି। ବାଲେଶ୍ୱର ସଦର ବ୍ଲକ ଜୁଆରୀ ଗାଁର ଅଜୟ କୁମାର ମଣ୍ଡଳଙ୍କ ସାନ ଝିଅ ମୋନାଲିସା ଜଣେ ମେଧାବୀ ଛାତ୍ରୀ। କିନ୍ତୁ ମୋନାଲିସାଙ୍କୁ ଗ୍ରାସ କରିଛି କ୍ୟାନ୍ସର ଭଳି ମାରାତ୍ମକ ରୋଗ। ତଥାପି ସେ ହାର ମାନି ନାହାନ୍ତି। ଅସହ୍ୟ କଷ୍ଟ ଯନ୍ତ୍ରଣାକୁ ଖାତିର ନକରି ମୋନାଲିସା ବାମ ହାତରେ ପରୀକ୍ଷା ଦେଇ ଚଳିତ ମାଟ୍ରିକ ପରୀକ୍ଷାରେ 80% ନମ୍ବର ରଖି ପାସ୍ କରିଛନ୍ତି। କିନ୍ତୁ ଝିଅ ପାଇଁ ଖୁସି ବଦଳରେ ତାର ଅବସ୍ଥା ଦେଖି ପରିବାର ଲୋକଙ୍କ ଆଖିରୁ ନିଦ ହଜିଗଲାଣି।
ପରୀକ୍ଷା ମାସେ ପୂର୍ବରୁ ପେନ୍ ନଥିଲା। ପରୀକ୍ଷା ଠିକ୍ ମାସେ ବାକି ଅଛି, ଅନୁକୂଳ ଆରମ୍ଭ ହେଲା। ସମସ୍ତେ କହିଲେ ପରୀକ୍ଷା ନ ଦେବା ପାଇଁ, କିନ୍ତୁ ମୁଁ ଭାବିଲି କି ଯଦି ମୁଁ ଏ ବର୍ଷ ପରୀକ୍ଷା ନ ଦେବି, ପୁଣି ମୋତେ ଗୋଟେ ବର୍ଷ ଅପେକ୍ଷା କରିବା ପାଇଁ ପଡ଼ିବ। ତେଣୁ ମୁଁ ପେନ୍ କିଲର୍ ଖାଇ ଖାଇ ପରୀକ୍ଷା ଦେଇଥିଲି। ଘରର ପରିସ୍ଥିତି ବହୁତ ଖରାପ। ଜାଣିନି କି ଆଗକୁ ପଢ଼ିପାରିବି କି ନାହିଁ, କିନ୍ତୁ ମୋର ଆଶା ଅଛି ମୁଁ ପଢ଼ିବି। ଯଦି ସରକାର କିଛି ସାହାଯ୍ୟ କରନ୍ତି, ତାହେଲେ ମୁଁ ସୁସ୍ଥ ହେଇପାରିବି ଆଉ ସୁସ୍ଥ ହେଇପାରିବି ଆଉ ମୋ ଲକ୍ଷ୍ୟ ସଫଳ କରିପାରିବି।
କ'ଣ କେମିତି ହେଇଛି ଏ ରୋଗଟା ମୁଁ ତ ଜାଣିନି, କିନ୍ତୁ ରୋଗଟା ବହୁତ ବଡ଼। ସିଏ ଏବେ ବହୁତ ଅସୁସ୍ଥ ଆଉ ବହୁତ ଟଙ୍କା ବି ଖର୍ଚ୍ଚ କରିସାରିଲୁନି। ବନ୍ଧୁବାନ୍ଧବ ଯେତେ ଯାହା ସାହାଯ୍ୟ କଲା। ଘର ତ ଆର୍ଥିକ ବହୁତ ଖରାପ, ଆଉ ତାଙ୍କ ବାପା ବି ଏବେ ଆଉ ଯାଇପାରୁନାହାନ୍ତି କାମକୁ ଛୁଆକୁ ଛାଡ଼ିକି। ପଇସା ପତ୍ର ଆମର ବହୁତ ଅଭାବ। ସରକାର ଯଦି କିଛି ସାହାଯ୍ୟ କରେ, ମୋ ପିଲା ଭଲ ବି ହେବ ଆଉ ସେ ଆଗକୁ ପାଠ ବି ପଢ଼ିପାରିବ।
2018ରୁ ମୋନାଲିସାଙ୍କୁ ଗ୍ରାସ କରିଛି କ୍ୟାନ୍ସର। ସଞ୍ଚିତ ସମସ୍ତ ଅର୍ଥ ଚିକିତ୍ସା ପଛରେ ସାରିଦେଲେଣି ବାପା ଅଜୟ। ଅଜୟ ଚାଷବାସ କରି ଯାହା ରୋଜଗାର କରନ୍ତି, ସେଥିରେ ଘରେ ଚୁଲି ଜଳେ। ଝିଅର ଉପଯୁକ୍ତ ଚିକିତ୍ସା କରିବାକୁ ବାପା ଅଜୟ ସରକାରୀ ସହାୟତା ପାଇଁ ଆକୁଳ ନିବେଦନ କରିଛନ୍ତି।
ମୋର ଆର୍ଥିକ ଅବସ୍ଥା ଭଲ ନୁହେଁ। ମୁଁ ଜଣେ ସାଧାରଣ କୃଷକ ଏବଂ ଯାହା ଥିଲା ମୋ ପାଖରେ ଆର୍ଥିକ ସମ୍ବଳ, ସେ ସବୁ ଗତ 2 ବର୍ଷ ହେଲା ଟ୍ରିଟମେଣ୍ଟରେ, ତା'ର ଚିକିତ୍ସାରେ ସରିଯାଇଛି ଏବଂ ବନ୍ଧୁବାନ୍ଧବଙ୍କ ସାହାଯ୍ୟରେ ଆଜି ଏ ପର୍ଯ୍ୟନ୍ତ ପହଞ୍ଚିଛି। ଛୁଆ ପୁଣି ଥରେ ତା'ର ରୋଗ ବାହାରିଛି, ଡାକ୍ତର କହୁଛନ୍ତି। ଏବେ ସେ ବିଛଣାରେ ଶୋଇ ରହିଛି 24 ଘଣ୍ଟା। ଖାଇବା ତାକୁ ଖୁଆଇ ଦେଇତେ ହେଉଛି ଆଉ ଝାଡ଼ା ପରିସ୍ରା କରେଇ ଦେବାକୁ ହେଉଛି। ସେ ନିଜେ କିଛି କରିପାରୁନି, ଯାହାଫଳରେ କି ଛୁଆ ଆହୁରି ଅସୁସ୍ଥ ହେଇଗଲାଣି। ସେ ପାଇଁ ବହୁତ ଚିନ୍ତାରେ ଅଛି ମୁଁ।
ଭଲ ପାଠ ପଢ଼ି ଭବିଷ୍ୟତରେ ଜଣେ ଶିକ୍ଷୟିତ୍ରୀ ହେବା ମୋନାଲିସାଙ୍କ ସ୍ୱପ୍ନ। ସରକାରଙ୍କ ସମେତ ଯଦି କୌଣସି ବଦାନ୍ୟ ବ୍ୟକ୍ତି ସହାୟତାର ହାତ ବଢ଼ାନ୍ତେ, ତାହେଲେ ମୋନାଲିସା ପୁଣି ଥରେ ସ୍ୱାଭାବିକ ଜୀବନ ବଞ୍ଚିପାରନ୍ତେ। ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।